ସାଇବର କ୍ରାଇମ୍ର 90% କ୍ରାଇମ୍ ହ୍ୟୁମାନ୍ ଇଣ୍ଟରଭେନ୍ସ ଦ୍ୱାରା ହେଇଥାଏ। ଯଦି ଆଜିକା ଦିନରେ ଦେଖିବେ, ହ୍ୱାଟ୍ସଆପ୍ରେ ପ୍ରାୟତଃ 72.39% କ୍ରାଇମ୍ ହ୍ୱାଟ୍ସଆପ୍ ଦ୍ୱାରା କରାଯାଇଥାଏ। ଆପଣଙ୍କର ଅଜାଣତରେ ଆପଣଙ୍କ ହ୍ୱାଟ୍ସଆପ୍ ଦ୍ୱାରା କିଭଳି ଭାବରେ ଆପଣ ମୋବାଇଲକୁ ଆକ୍ସେସ୍ ନେଇ ଆପଣଙ୍କ ଡାଟା ଚୋରି କରି କିଭଳି ଭାବେ ଫ୍ରଡ଼ଷ୍ଟାର ମାନେ ଆପଣଙ୍କୁ ଠକୁଛନ୍ତି, ଆସନ୍ତୁ ଗୋଟେ କେସ୍ରୁ ଜାଣିବା।
କୁଆଡ଼େ ଗଲେ ଯେ ଏତେବେଳେ ଯାଏ ଆସିଲେନି?
ଏତେ ଭଲ ତୁ କାହିଁକି ହେଲୁ କହ ମୋ ପାଇଁ।
ଆସିବାରେ ଟିକେ ଡେରି ହେଇଗଲା, ସରି। ଆରେ ବାବା, ସରି।
ସରି କହିବା କିଛି ଦରକାର ନାହିଁ, ଧୀରେ ଧୀରେ ସବୁ ଆଦତରେ ପଡ଼ିଯିବନି। ଅଭିମାନ କରିବାକୁ ଇଚ୍ଛା ହେଉଛି ଯେ, ହେଲେ ତମକୁ ପରା ମନେ ଆସେନି।
ଆରେ ଧୀରେ ଧୀରେ ଶିଖିଯିବିନି। ଭଲ ପାଇବା ମଣିଷକୁ ସବୁ କିଛି ଶିଖେଇ ଦିଏ।
ଭଲ ପାଇବା କଥାରୁ ୟାଦ ଆସିଲା, ତମକୁ ଗୋଟେ କଥା କେବେଠାରୁ ପଚାରି ପଚାରି ହେଉଛି, ହେଲେ ପଚାରି ପାରୁନି। ସତ କହିବ ଯଦି ପଚାରିବି।
ଆରେ ବାହାଘରର ଏଇ ମାସକ ଭିତରେ କୌଣସି କଥାରେ କେବେ ମିଛ କହିଛି ନା କହିବି? ପଚାର, ଯାହା ପଚାରିବା କଥା ପଚାର।
ଆଗରୁ କେବେ କାହାକୁ ଭଲ ପାଇନ?
ହଁ।
ଇଏ କ'ଣ?
ହାର୍ଟବିଟ୍ ଧକ୍ ଧକ୍ ହେଉଛି ନା ନର୍ମାଲ ଅଛି?
ମାନେ?
ଏଇ ପ୍ରଶ୍ନ ସ୍ତ୍ରୀମାନଙ୍କ ମୁହଁରୁ ଶୁଣିଲେ ଦୁନିଆରେ ସବୁ ସ୍ୱାମୀଙ୍କର ହାର୍ଟବିଟ୍ ବଢ଼ିଯାଏ, ହେଲେ ମୋର ନର୍ମାଲ ଅଛି। ଆଉ ସିଏ ଏଇଆ ପ୍ରୁଭ୍ କରୁଛି ଯେ ମୋ ଭଲ ପାଇବାର ଦୁନିଆରେ କେହି କେବେ ଆଗରୁ ନଥିଲେ।
ତାହେଲେ ଏତେ ରୋମାଣ୍ଟିକ୍ କେମିତି ହେଲ?
ସବୁ ତମରି ଆଶା।
କଫି ନା ଚା?
ଆରେ ରୋମାଣ୍ଟିକ୍ ସିନ୍ ଭିତରେ କଫି ଚା କୋଉଠୁ ଆସିଲା ମ?
ଆରେ ବାବା, କ୍ଷୀରଟା ବସିଛି, ଉତୁରି ଯିବ।
ତମେ ଯାହା ପ୍ୟାର ସେ ଆଣିବ ସବୁ ଚଳିବ।
ଓକେ।
ହ୍ୟାଲୋ।
ନମସ୍କାର।
ହଁ ନମସ୍କାର, କୁହନ୍ତୁ।
ସାର୍, ମୁଁ ମାତ୍ର ଆପଣଙ୍କର 2 ମିନିଟ୍ ସମୟ ନେଇପାରିବି?
Yes, go ahead.
Evergreen ଏସ୍କେପ୍ରୁ ମୁଁ ପୂଜା କହୁଥିଲି। ଜାଣିପାରେ କି ଆପଣ ମ୍ୟାରେଡ଼୍ କି ସିଙ୍ଗଲ୍?
Of course married.
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବର୍ଷେ ନୁହେଁ, ଆଜିକୁ ମାସେ ପୁରିଲା।
Wow, that's great. ଆମେ ଏମିତି ହିଁ କପଲ୍ ଖୋଜୁଥିଲୁ।
For what?
Let me explain, sir. ଆମେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବାକୁ ଯାଉଛୁ। ଏଥିପାଇଁ ଆମେ କୌଣସି ରେଜିଷ୍ଟ୍ରେସନ୍ ଫି କିମ୍ବା ସବସ୍କ୍ରିପସନ୍ ଫି ନେଉନାହୁଁ। ଆପଣ ମେମ୍ବର ହେବାକୁ ଚାହିଁବେ?
ସରି, ମୁଁ ଚାଟିଂ ଲାଇକ୍ କରେନି।
ସାର୍, ଏଇଟା ଆମେ ଚାଟିଂ କରିବା ପାଇଁ କ୍ରିଏଟ୍ କରିନୁ। ଆପଣ ଯଦି ଚାହିଁବେ, ଆପଣଙ୍କର ଏକ୍ସପିରିଏନ୍ସ ଏଥିରେ ସେୟାର କରିପାରିବେ। ଆମର ମେନ୍ ଏମ୍ ହେଲା ଟୁର୍ସ ଆଣ୍ଡ ଟ୍ରାଭେଲ୍ସକୁ ପ୍ରମୋଟ୍ କରିବା, that two nominal ପ୍ରାଇସ୍ରେ। ଯଦି ଆପଣଙ୍କର ଲଟେରୀ ନା ଉଠିଯାଏ, 6 ନାଇଟ୍ 7 ଡେଜ୍ର ଫ୍ରି ପ୍ୟାକେଜ୍ ପାଇଯିବେ। ଏମିତିରେ ବି ଆପଣ ହନିମୁନ୍ ଟ୍ରିପ୍ ପ୍ଲାନ୍ କରିଥିବେ।
ହଁ, ଆମେ ସେମିତି କିଛି ପ୍ଲାନ୍ କରିଛୁ।
ତେବେ ସାର୍, ଆପଣ ଗ୍ରୁପ୍ ଜଏନ୍ କରିବେ?
କ'ଣ କରିବାକୁ ପଡ଼ିବ?
ବେଶୀ କିଛି ଫର୍ମାଲିଟିଜ୍ ନାହିଁ ସାର୍। ଆପଣଙ୍କର ନେମ୍ ଆଉ ଆଡ୍ରେସ୍ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ତାପରେ ଆପଣଙ୍କ ପାଖକୁ ଗୋଟେ ପାସୱାର୍ଡ଼ ଯିବ। ସେଇଟା ମୋ ସହିତ ସେୟାର କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଆମ ଗ୍ରୁପ୍ର ବୋନାଫାଇଡ୍ ମେମ୍ବର ବନିଯିବେ।
ଓକେ, ମୁଁ ସେଣ୍ଡ କରୁଛି।
Okay sir.
ହଁ, ପଠେଇଦେଲି।
ସାର୍, ପାସୱାର୍ଡ଼ଟା ଯାଇଥିବ, ଦିଅନ୍ତୁ।
ହଁ, ପଠେଇ ଦେଉଛି।
Okay sir, thank you, have a nice day.
Welcome.
କାହା ସାଙ୍ଗରେ ଏତେ ସମୟ ହେଲା କଥା ହେଉଥିଲ?
ସେ କଥା ତମକୁ ମୁଁ ଏବେ କହିବିନି, ସେଇଟା ତମ ପାଇଁ ଗୋଟେ ସରପ୍ରାଇଜ୍। ନିଅ।
କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଯଦି କୌଣସି କଲ୍ସ ଆସୁଛି ବା ମେସେଜ୍ ଆସୁଛି ବା କୌଣସି ଲିଙ୍କ୍ ବି ଆସୁଛି, ତ ପ୍ରଥମେ ଜାଣି ରଖନ୍ତୁ, ସେ ଜଏନ୍ କରିବା ଆଗରୁ ଆପଣଙ୍କୁ ପ୍ରଥମେ ନିଜେ ହିଁ ଜଏନ୍ କରିବାକୁ ପଡ଼େ। ଆପଣଙ୍କୁ କେହି ଜଏନ୍ କରାଇ ପାରିବେ ନାହିଁ।
ଆଉ ଯେହେତୁ ଆପଣ ନିଜେ ଜଏନ୍ କରୁଛନ୍ତି, ଆପଣ ପ୍ରଥମେ ଜାଣି ରଖିବା ଉଚିତ ସେଇଟା କେଉଁ କମ୍ପାନୀରୁ ଆସିଛି, କିଭଳି ଭାବରେ ଆସିଛି ଆଉ ଆପଣଙ୍କୁ ଜଏନ୍ କରିବା ଦ୍ୱାରା କ'ଣ ବେନିଫିଟ୍ସ ଅଛି। ତ ଏଥିରୁ ଜାଣି ରଖନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେକୌଣସି ମେସେଜ୍ ଆସେ, ସେଇଟା ସବୁବେଳେ ଅଥେଣ୍ଟିକେଟେଡ୍ ବୋଲି ମାନେ ନୁହେଁ।
ତମେ ତା ସହିତ ଏମିତି କଥା ହେବ ଯେ ତାକୁ ଫଲକ ଟିକେ ବି ନ ଲାଗେ କି ମୁଁ ତମ ସହିତ ଅଛି।
ତମ ସ୍କୁଲରୁ ପୁଣି ଯିଏ ଟ୍ରେଣ୍ଡ ହେଇଥିବ, ସେ ପୁଣି ଭୁଲ କରିଦେବ? No we.
School ନୁହେଁ, university. Puja University for Cyber Rat.
Yes.
ଲଗାଅ ଫୋନ୍।
ହ୍ୟାଲୋ।
ଆପଣ ମୋତେ ଜାଣିପାରିବେନି ସମୀର ବାବୁ, ମୁଁ ଆପଣଙ୍କ ଜଣେ ଶୁଭଚିନ୍ତକ, ମାନେ ୱେଲ୍ ୱିଶର।
ହଁ, କୁହନ୍ତୁ।
ମୁଁ ଜଣେ ସୋଶାଲ ଆକ୍ଟିଭିଷ୍ଟ ଆଉ ମୋର ଗୋଟେ NGO ଅଛି ଆଉ ଆମ NGO ମହିଳାମାନଙ୍କୁ ନ୍ୟାୟ ଦେବାର କାମ କରେ।
ତ ମୁଁ କ'ଣ କରିବି?
ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ହସ୍ତଗତ ହେଇଛି ଆଉ ତା ମଧ୍ୟ ପ୍ରମାଣ ସହିତ।
ଆପଣ ବୋଧେ ଭୁଲ ନମ୍ବର ଲଗେଇଛନ୍ତି।
ନା ନା ନା, ମୁଁ ବିଲକୁଲ ଠିକ୍ ଲୋକଙ୍କୁ, ମାନେ ଠିକ୍ ନମ୍ବରକୁ ହିଁ କଲ୍ ଲଗେଇଛି।
କିଏ ମୋ ନାଁରେ ଅଭିଯୋଗ କରିଛି?
ଆପଣଙ୍କ ପୂର୍ବତନ ପ୍ରେମିକା ଶିଖା ମହାନ୍ତି।
ଶିଖା? କେଉଁ ଶିଖା? ଆରେ, ଏ ନାଁ ତ ମୁଁ ପ୍ରଥମ ଥର ଶୁଣୁଛି।
ବାହା ହେବା ପରେ ପ୍ରାୟତଃ ସମସ୍ତେ ଏମିତି କୁହନ୍ତି। ଆପଣଙ୍କ ମିସେସ୍ ରଶ୍ମି ଦେବୀ ତ?
ହଁ।
ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଯଦି ଆପଣଙ୍କର ଆଉ ଶିଖାଙ୍କର ଇଣ୍ଟିମେସିର ଫଟୋ ଯଦି ପହଞ୍ଚିବ, ଆପଣ ବିଶ୍ୱାସ କରିପାରିବେ ତ?
ତା ପାଖକୁ କାହିଁ ଫଟୋ ପଠାଇବେ?
ସେ ଦେଖିବା ପରେ ହୁଏତ ଆପଣ ସତ କଥା କହିବେ।
ଦେଖନ୍ତୁ, ଆମ ଦୁଇ ଜଣଙ୍କ ମ୍ୟାରେଜ୍ ଏଇ ରିସେଣ୍ଟ ହେଇଛି। କହିବାକୁ ଗଲେ ଆମେ ଦୁହେଁ ଦୁହିଁଙ୍କୁ ଭଲ ଭାବେ ଜାଣିନୁ, କିନ୍ତୁ ଏକଥା କହିଲେ ଆମ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ।
ଆମ ନଜରକୁ ଆସୁଥିବା ଏ କଥାକୁ ଆପଣ ଯଦି ରଫା ଦଫା କରିବାକୁ ଚାହୁଁଛନ୍ତି ତ କୁହନ୍ତୁ।
ପ୍ଲିଜ୍ ଦେଖନ୍ତୁ, ଏବେ ଏବେ ଆମ ଜୀବନ ଆରମ୍ଭ ହୋଇଛି। ଆମ ଜୀବନରେ ଦୟାକରି ଜହର ଭରିବାକୁ ଚେଷ୍ଟା କରନ୍ତୁନି, ପ୍ଲିଜ୍।
କହିଲି ନା, ଧରିବାର ବାଟ ଯେମିତି ଆମକୁ ଜଣାଅଛି, ଖସେଇବାର ତରିକା ବି ସେମିତି ମାଲୁମ ଅଛି।
ଏଇଟା ପୁରା ମିଛ କଥା। ପ୍ଲିଜ୍ ସେ ଝିଅ କଥା ବିଶ୍ୱାସ କରନ୍ତୁନି।
ଠିକ୍ ଅଛି, ଆପଣଙ୍କ କଥା ମୁଁ କିଛି ସମୟ ପାଇଁ ବିଶ୍ୱାସ କରୁଛି। ହେଲେ ଯଦି ଆପଣଙ୍କ ମିସେସ୍ ଏ କଥା ଜାଣିବେ, ସେ ବିଶ୍ୱାସ କରିବେ ତ?
ଦେଖନ୍ତୁ, କିଛି ଗୋଟେ କରନ୍ତୁ ଯେମିତି ତାହା କାନକୁ କିଛି କଥା ନ ଆସୁ।
ଠିକ୍ ଅଛି, ଗୋଟେ ମୋବାଇଲ ନମ୍ବର SMS କରିଦେଉଛି। 50,000 ଟଙ୍କା ଫୋନ୍ପେ କି ଗୁଗୁଲ୍ ପେ କରନ୍ତୁ।
50,000?
ହଁ, ଆଜିକାଲିକା ଝିଅଙ୍କ ମୁହଁ ବନ୍ଦ କରିବାକୁ ଏ ଆମାଉଣ୍ଟ ତ ସେମିତି କିଛି ବେଶୀ ନୁହଁ।
ଆରେ, ଥରେ ପଇସା ଦେଲି ମାନେ ଏକଥାକୁ ମୁଁ ଆଡ଼ମିଟ୍ କଲି। ଯଦି ତାପରେ ସେ ପୁଣି ପଇସା ଡିମାଣ୍ଡ କରେ?
ଆମ ଉପରେ ଆପଣଙ୍କୁ ଭରସା କରିବାକୁ ପଡ଼ିବ। ମିଛ ହେଇଥିଲେ ଏ କଥାଟା ଏଇଠି ବନ୍ଦ ହେବ, ଆଉ ସତ ହେଇଥିଲେ ସେ ଝିଅ ଚୁପ୍ ରହିବ।
ଠିକ୍ ଅଛି, ଏ କଥାକୁ ଏଇଠି କ୍ଲୋଜ୍ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ପଇସା ପଠାଉଛି।
ଠିକ୍ ଅଛି, ମୁଁ ନମ୍ବର SMS କଲି, ଜଲ୍ଦି ଟଙ୍କା ପଠାଇଦେବେ।
Good student.
ଆରେ, କ'ଣ ହେଇଛି? ଏତେ ଟେନସନ୍ କ'ଣ ପାଇଁ?
ନା ନା, କିଛି ନାହିଁ।
ମତେ ଲୁଚଉଛ?
ଆଚ୍ଛା ରଶ୍ମି, ତମକୁ ଗୋଟେ କଥା ପଚାରିବି?
ଆରେ, ଗୋଟେ କ'ଣ, 100ଟା କଥା ପଚାରିପାର।
ରଶ୍ମି, ମୋ ବିରୁଦ୍ଧରେ ତମକୁ ଯଦି କେହି କିଛି କୁହେ, ତମେ ବିଶ୍ୱାସ କରିବ?
ସବୁ କଥା ତ ବିଶ୍ୱାସ କରିବିନି, ହେଲେ ଝିଅ ରିଲେଟେଡ୍ ହେଇଥିଲେ ନିଶ୍ଚିନ୍ତ।
ଆରେ, ମୁଁ ଜୋକ୍ କରୁନି, ସିରିୟସଲି ପଚାରୁଛି।
ଆରେ, ମୁଁ ବି ସିରିୟସଲି ପଚାରୁଛି, ଆମେ କେବେ ବାହାରକୁ ଯାଉଛେ?
ଟିକେ ସମୟ ଲାଗିବ।
ଓକେ ବାବା, କୋଲ୍ଡ ଡ୍ରିଙ୍କଟା ଟିକେ ପିଇଦିଅ।
ନା, ଥାଉ।
ଆରେ ବାବା, ଟିକେ ପିଇଦିଅ, ରିଲାକ୍ସ।
ଯଦି ଆପଣଙ୍କୁ ଏଭଳି ଭାବରେ କିଛି କଲ୍ସ ଆସୁଛି, ପ୍ରଥମେ ଜାଣି ରଖନ୍ତୁ ସେ ବ୍ୟକ୍ତି ଜଣକ କିଏ, କେଉଁ ଅର୍ଗାନାଇଜେସନ୍ କଲ୍ କରିଛନ୍ତି, ସେଭଳି କିଛି ଅର୍ଗାନାଇଜେସନ୍ ଅଛି କି ନାହିଁ, ପ୍ରଥମେ ସେ ଅଥେଣ୍ଟିସିଟି ଚେକ୍ କରିନିଅନ୍ତୁ। ଦ୍ୱିତୀୟତଃ, ଯଦି ଏଭଳି କିଛି କଲ୍ସ ଆସୁଛି, ସେ ବ୍ୟକ୍ତିକି ଆପଣ ଜାଣନ୍ତିନି ବା ଆପଣଙ୍କ ବିନା ନାଁରେ ଆପଣଙ୍କୁ କୌଣସି ଜାଗାରେ ବ୍ଲାକମେଲ୍ କରାଯାଉଛି, ତ ସେ ଜାଗାରେ ଆପଣ ଆପଣଙ୍କ ପାର୍ଟନରକୁ କନଭିନ୍ସ କରନ୍ତୁ। ପ୍ରଥମେ ତାଙ୍କୁ ସତ ଜଣାନ୍ତୁ। ଯଦି ଆପଣ ସେଭଳି କିଛି କରିନାହାନ୍ତି, ତାହେଲେ ମଧ୍ୟ ତାଙ୍କୁ କନଭିନ୍ସ କରନ୍ତୁ ଯେ ଏଭଳି ଆପଣ କରିନାହାନ୍ତି ବୋଲି। ତା ବାଦ ଯଦି ଆପଣଙ୍କୁ ସେ ଫ୍ରଡ଼ଷ୍ଟର ଆପଣଙ୍କୁ ପ୍ରେସରାଇଜ୍ କରୁଛି ଫାଇନାନ୍ସ କିଛି ଦେବା ପାଇଁ, ତାହେଲେ କେବେ ବି କୌଣସି ପେମେଣ୍ଟ କାହାକୁ କରନ୍ତୁ ନାହିଁ ୱିଦାଉଟ୍ ଏନି ଅଥେଣ୍ଟିସିଟି।